ଆରମ୍ଭ ହୋଇଛି କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଘଟଗାଁ ତାରିଣୀଙ୍କ ପ୍ରସିଦ୍ଧ 87ତମ ଚୈତି ପର୍ବ। ଆସନ୍ତା 15 ତାରିଖ ଯାଏ ଦୀର୍ଘ 7 ଦିନ ଧରି ଚାଲିବ ମା ତାରିଣୀଙ୍କ ଏହି ଚୈତି ପର୍ବ। ଆଜି ସକାଳୁ ମା ତାରିଣୀଙ୍କୁ ବିଶେଷ ପୂଜାନୀତି ସହିତ ମାର୍ଜନା, ମଙ୍ଗଳ ଆଳତୀ, ଷୋଡ଼ଶ ଉପଚାରରେ ପୂଜା ସହିତ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ମାଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଥିଲା। ଚୈତି ପର୍ବର ପ୍ରଥମ ଦିନରେ ବହୁ ଭକ୍ତ ମାଙ୍କୁ ଦର୍ଶନ କରିବା ପାଇଁ ସମାଗମ ହୋଇଥିଲା। ଭକ୍ତମାନେ କିପରି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ, ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଘଟଗାଁରୁ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଭବାନୀ, କ'ଣ ଦୃଶ୍ୟ ଦେଖୁଛନ୍ତି? ମାଙ୍କର ଆଜି ସୁନାବେଶ, ୟା ସହିତ ଚୈତି ପର୍ବ ବି ଆରମ୍ଭ ହେଉଛି। ଭକ୍ତଙ୍କ ସମାଗମ କିଭଳି ରହିଛି ସେଠାରେ?
ନିଶ୍ଚିତ ଭାବରେ ଦୀପ୍ତି, ଦେଖନ୍ତୁ, ଆଜି ହେଉଛି ମା ତାରିଣୀଙ୍କର ପ୍ରସିଦ୍ଧ 87ତମ ଚୈତି ପର୍ବର ପ୍ରଥମ ଦିବସ। ତେବେ ଆଜି ସକାଳୁ ଯାହା ମାଙ୍କର ନୀତିକାନ୍ତି ରହିଥିଲା, ଯଥା ରୀତି ଅନୁଯାୟୀ ମାଙ୍କର ପୂଜାର୍ଚ୍ଚନା କରାଯାଇଥିଲା। ତାପରେ ପରେ ମାଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଛି। ତେବେ ନିଶ୍ଚିତ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ମାଙ୍କର ମଙ୍ଗଳ ଆଳତୀ ଚାଲୁ ରହିଛି। ଆଉ କିଛି ସମୟ ପରେ ଆଳତୀ ସରିବ। ନିଶ୍ଚିତ ଭାବେ ଧୀରେ ଧୀରେ ଯେତେବେଳେ ମନ୍ଦିରର ଦ୍ୱାର ଖୋଲିଥିଲା, ସେତେବେଳେ ଭକ୍ତଙ୍କର ଗହଳି ଧୀରେ ଧୀରେ ବର୍ତ୍ତମାନ ବଢ଼ିବାରେ ଲାଗିଛି। କାହିଁ ଦୂର ଦୂରାନ୍ତରୁ ଭକ୍ତମାନେ ମାଙ୍କର ଆଜି ପ୍ରଥମ ଯେଉଁ ଚୈତି ପର୍ବ ରହିଛି ତାକୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତଙ୍କର ସୁଅ ଛୁଟିଛି ମାଙ୍କ ନିକଟରେ। ତେବେ ଭକ୍ତମାନେ କିପରି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ, ସେ ନେଇ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଆମେ କହିପାରିବା ଦୀପ୍ତି। ନିଶ୍ଚିତ ଭାବେ ଏଇ ଯେଉଁ ସୁନାବେଶ ହେଉଛି ମାଙ୍କର ଏଇ ଯେଉଁ ଚୈତି ପର୍ବ ରହିଛି, ମାଙ୍କର ଇଏ ହେଉଛି ମୁଖ୍ୟ ପର୍ବ। ତେବେ ଏଇ ଚୈତି ପର୍ବରେ ମା 7 ଦିନ ଧରି ସୁନାବେଶରେ ଦର୍ଶନ ଦେଇଥାନ୍ତି। ତେବେ ମନ୍ଦିରରେ ବିଭିନ୍ନ ପୂଜା ଅର୍ଚ୍ଚନା କରାଯିବା ସହ ମାଙ୍କର ବିଭିନ୍ନ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥାଏ ଭକ୍ତଙ୍କ ପାଇଁ। ସାଂସ୍କୃତିକ କାର୍ଯ୍ୟକ୍ରମ କହିପାରିବା, ବାଦିପାଲା କହିପାରିବା, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏହି ଅବସରରେ 7 ଦିନ ବ୍ୟାପୀ ପାଳନ କରାଯାଇଥାଏ। ବିଶେଷ କରି ଯେଉଁ ରହିଛି ଚୈତି ପର୍ବର ମୁଖ୍ୟ ଦିନ ହେଉଛି 14 ତାରିଖ ପଣା ସଂକ୍ରାନ୍ତି ଦିନ। ଏଇ ଦିନଟିରେ ମାଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ ଦୀପ୍ତି।
ବିଲକୁଲ, ଗୋଟେ ପ୍ରକାର ଯାହା କହୁଥିଲେ ଭବାନୀ, ଲକ୍ଷାଧିକ ଭକ୍ତଙ୍କ ସମାଗମ ସୁନାବେଶରେ ବର୍ତ୍ତମାନ ଘଟଗାଁରେ ଆମେ ଦେଖିବାକୁ ପାଉଛେ ଏବଂ ମା ତାରିଣୀଙ୍କର ଆଜି ସୁନାବେଶ ଅନୁଷ୍ଠିତ ହେଉଛି। ଏଥିପାଇଁ ଭକ୍ତ ଶ୍ରଦ୍ଧାଳୁ ବେଶ ଖୁସି ରହିଛନ୍ତି। 87ତମ ଇଏ ମାଙ୍କ ଚୈତି ପର୍ବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଘଟଗାଁରୁ ଆମ ରିପୋର୍ଟର ଭବାନୀ ମହନ୍ତ ସିଧାସଳଖ ଆମ ସହିତ ବିସ୍ତୃତ ସୂଚନାରେ ଯୋଡ଼ି ହୋଇଥିଲେ।